ପାଗଳ ପାଗଳ ଶଳାର ପାଣି ଲିକେଜ ତବେ। ଆରେ ଶଳା, ତୁ ଶଳା 50,000 ଟଙ୍କାର ସାମ୍ବାଦିକ, 50 କୋଟି ଟଙ୍କାର ବେପାରକୁ ତୁ ପର୍ଦ୍ଦାଫାଶ କରିଦେଇଛୁ। ଆରେ ଯଦି ମୁଁ ସୁରାଗ ପାଇନଥାନ୍ତି, ଶଳା ଆମର କୋଟି କୋଟି ବେପାରକୁ ତୁ ଶଳା ପର୍ଦ୍ଦାଫାଶ କରିଦେଇଥାନ୍ତୁ।
ଶଳା ହିରୋଗିରି ଦେଖ। ଆବେ ଏଇ ଇଲାକାର ହିରୋ ନଟରାଜ ଭୁଜବଳ, ତାକୁ ଓଭରଟେକ୍ କରି କିଏ ଜିତିଛି ନା ତୁ ଜିତିବୁ, ମରିବୁ ବେ ଶଳା।
ଅବେ ଶଳା, ପୋଷ୍ଟମର୍ଟମ ପାଇଁ ଶଳା ଡେଡ୍ ବଡି ମିଳିବନି, ଆଉ ଶବ ସତ୍କାର ପୂର୍ବରୁ ଶଳା ତୋ ଶବ ମାଟିରେ ମିଶି ଯାଇଥିବ ବେ।
ଚୁପ୍ କର। ଏମିତି ମାଡ଼ ମାରି ଡରେଇ ଧମକେଇକି ତମେ ସତ୍ୟର ସ୍ୱରଟାକୁ ଚୁପି ମାରିପାରିବନି। ହେଲେ ଏହା କେବେ ସମ୍ଭବ ନୁହେଁ। ଏ ନିରପେକ୍ଷ ସାମ୍ବାଦିକଟା ବଞ୍ଚିଥିଲା ପର୍ଯ୍ୟନ୍ତ କେବେ କରାଇଦେବନି।
ଆବେ ତୋ ଦେହର ସବୁ ରକ୍ତକୁ ଢାଳି ଦବୁ, ଶଳାକୁ ବକରି କାକ ଭଳି ଏଠି କାଟି ଦବୁ।
ଆରେ ଧର୍ମ ଯୁଦ୍ଧରେ ଧର୍ମ ପାଇଁ ଲଢ଼େଇ କରି ଗୋଟେ ଅଭିମନ୍ୟୁ ବଳି ପାଇ ଦେଇଥିଲା, ତମେ ଗୋଟେ ସତ୍ୟକୁ ମାରି ଦେଇପାରିବ। ହେଲେ ଏଠି ଜନ୍ମ ଶହ ଶହ ଅଭିମନ୍ୟୁ ଓ ଶତ ଶତ ସତ୍ୟ, ଆଉ ସେମାନେ ତମର ଅସଲ ମୁଖଟାକୁ ପଦାରେ ପକେଇଦେବେ।
ତୁ ଶଳାଟି ତ୍ରିକାଳଦର୍ଶୀ, ଆଉ ଭବିଷ୍ୟତ ଗଣନା କରି ଶଳା ପୁରା ଚିତ୍ର ଆଙ୍କି ଦଉଛୁ। ବେପ, ଏ ଟିକେ ମାଇକିନା ପିଲାଙ୍କୁ ଅନାରେ।
ଆରେ ଏଇ ଲାଇନରେ ବାଳ ଦେବା ପୂର୍ବରୁ ମୁଁ ମୋ ପିଲା ପାଇଁ ତାଙ୍କ କଥା ଭୁଲି ଯାଇଛି ଆଉ ଶପଥ କରିଛି ତମମାନଙ୍କର କଳାକାରନାମକୁ ପଦାରେ ପକେଇଦେବି।
ତୁ ଶଳାଟି କଣ ଗାନ୍ଧୀ ନା ସୁଭାଷ ବୋଷ ରେ?
ହଁ, ଗାନ୍ଧୀ ନା ସୁଭାଷ ବୋଷ, ମୁଁ ହଉଛି ତାଙ୍କର ଉତ୍ତରଦାୟିତ୍ୱ, ଆଉ ସେମାନେ ଛାଡ଼ି ଯାଇଥିବା କାର୍ଯ୍ୟକ୍ରମକୁ ମୁଁ ପୁରା କରିବି।
କଣ କହୁଛୁ ରେ?
ଆବେ ନାଥୁରାମ ଗଡସେ ଗୁଳିରେ ଗାନ୍ଧୀ ବୁଢାଟା ମଲା, ସୁଭାଷ ବୋଷଟାକୁ ରାତାରାତି କୁଆଡେ ହଜାଇ ଦିଆଗଲା। ତୁ ଶଳା ଏତେ ଭାଉ ଖାଉଛୁ, କଥା ମାନ, ବାଟକୁ ଚାଲିଆ ଆଉ ଆମ ସହ କାମ କର କାମ।
ଆବେ ସେମାନେ ଟଙ୍କା ପାଇବ, ଟୋକି ପାଇବ, ଶଳା ଲାଇଫଟାକୁ ଅଏସ କରିବୁ।
ଚୁପ୍ କର। ସେ ନଟରାଜ ଭୁଜବଳର ଅସଲ ଚେହେରାଟା ପଦାରେ ନ ପକାଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ତୁ କଣ ଚାହୁଁଛୁ ତୋ ସ୍ତ୍ରୀ ଚନ୍ଦ୍ରକାନ୍ତା ମରିଯାଉ?
ଆରେ ହୁଏତ ଗୋଟେ ନାରୀର ଜୀବନ ଚାଲି ଯାଇପାରେ, ହେଲେ ଏ ସହରରେ ଅସଂଖ୍ୟ ନାରୀଙ୍କ ଜୀବନ ବଞ୍ଚି ଯାଇପାରିବ। ଆଉ ମୁଁ ତମ କଳାକାରନାମାଟାକୁ ପଦାରେ ପକେଇଦେବି, ପଦାରେ।
ଧନ ତେରେ ଗିନା ଗିନା ଧନ। କିଏ ବା ଏତେ ସାରାକର ମୋ ନାଁ ଜପ କରୁଛି?
ପୁତୁରା, ପୁତୁରା ରେ, ମୋ ପୁତୁରା।
ଦାଦା, ଦାଦା ମୋ ଦାଦା ଲୋ! ଦାଦା, ମୋ କୁଣିଆକୁ ଚରକ୍ଷା କରିଛ ଟି? ହଉଛି ଦାଦା, ତାକୁ ଟିକେ ଲେମ୍ବୁ ସରବତ ଦିଅ, ଆଉ ନାଲି ଅଙ୍ଗୁରକୁ ହଳଦିଆ ଆପୁଲ ଟିକେ ଦିଅ ଲୋ।
ହଁ, ଓଲୋ, ହଁ ହଁ, କଣ କହୁଛୁ?
ଯାଉଛି।
ଆରେ ମୁଁ ଆପୁ ଆପେଲ ଦେବି। ହଉରେ ପୁଅ, ଆପେଲ ଖାଇବୁ।
ଡାକୁଛୁ କାଇଁ ବା? ଆସୁନୁ, ଆମେ ଘର ଭିତରେ ଗୋଟେ ଦଙ୍ଗ ଦେରେଗିଟା ଦେରେଗିଟା ଦା କରିବା।
ନଟରାଜ,
ଇଲୋ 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 ଇଲୋ, କଥା କଥା କେ ସେପଟି ହେଇ ରାଗୁଛନ୍ତି ମୋର ନାଥ। ନାଥଙ୍କୁ ଦେଖିକି ମତେ ଖାଲି ମାରୁଛୁ କରୁଆ ଭାତ ମାରିଲେ ଖାଇବା। ହଲୋ, ଏ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନିଆଟା ମୋ ପାଖରେ ଅଛି, ଆଉ ତୁ ଯଦି କିଛି ଏପଟ ସେପଟ କରୁ, ଏ ଅନାନି, ମୋ ଡାହାଳ କୁକୁର ଦିଟାକୁ ଦେଖୁଛୁ ନା, ଶଳାଙ୍କୁ ଭେଟି ଦେଇଦେବି ବେ।
ନଟରାଜ, ଯଦି ମୋ ଚନ୍ଦ୍ରକଳାରେ କିଛି ହେଇଯାଏ ମୁଁ ତୋତେ ଜମାରୁ ଛାଡ଼ିବିନି।
ଶ୍ୱଶୁର ପୁଅ। ଆରେ ତୋ ମାଇକିନାଠୁ ଯଦି ଏତେ ଲୋଭ, ଏଟା ଆମ ସହିତ ହାତ ମିଳେଇ ଦଉନୁ।
ନା, ଏ କେବେ ସମ୍ଭବ ନୁହେଁ।
ଏଇଠି ସବୁ ସମ୍ଭବରେ ଜଗଣିକିଆ, ଏଇଠି ସବୁ ସମ୍ଭବ, ତୁ ଖାଲି ଚାହିଁଲେ ବୁଝିଲୁ। ଆଉ ତୁ ଯଦି ଆମ କଥାରେ ରାଜି ନ ହବୁ, ତୋ ମାଇକିନିଆକୁ ନେଇ କୋଉ କୋଠିରେ ବିକିଦେବି ରେ।
ଯଦି ମୋ ଚନ୍ଦ୍ରକଳାର କିଛି କରୁ,
ମୋ କଲିଜା ଟାଣିଦବୁ ନା, ନା, ମୋ କଲିଜା ଟାଣିଦବୁ। ଆବେ
କଣ ମାରିବ ମତେ?
ହଁ, ନାଇଁ ରେ, ମୁଁ ତତେ ମାରିବିନି, ତୁ ପରା ନିଜେ ତଡ଼ପେଇ ତଡ଼ପେଇ ମରିବୁ।
ପୁତୁରା ରେ,
ହଁ ଦାଦା,
ପୁତୁରା, ଏ ପୁତୁରା, ଓଲୋ ଓଲୋ,
ଦାଦା ଲୋ, ଦାଦା ମୋ ଦାଦା ରେ,
ମୋ ପୁତୁରା ତୋ ଏ ଓଲୋ ରେ।
ଦାଦା, ଏଇଟା ଆଜି ଦେଖିବ, ଏଇ ବାଡ଼ି ପଡା ଯୋଗଣିକିଆ ଆଜି ମୋ କରାମତି ଦେଖିବ ଦାଦା।
ହଁ ହଲୋ, ଏ ମୋ ପୁତୁରାର ଚେହେରାକୁ ଦେଖୁଛୁ ତ? ହଁ ଦାଦା, ଚେହେରାର ମୋ ପୁତୁରା ପୁରା ମାହିର ହେଲା। ହେଇଯିବୁ ତୁ ବାଇଆରେ ବାପା ମୋ ପୁତୁରା।
ଦାଦା, ଆବେ ବୀରା, ଆବେ ମୋ ଯନ୍ତ୍ରଟା ଟିକେ ଦଉନା।
କିଏ
ଚନ୍ଦ୍ରକଳାର ଯଦି କିଛି ହେଇଯାଏ ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି।
ପୁତୁରା?
ତମ କଳାକାରମାନଙ୍କୁ ପଦାରେ ପକେଇଦେବି, ପଦାରେ।
ପୁତୁରା ନାଚି ଦେ, ଏମିତି ନାଚା ନାଚିବୁ ତା ବୋପା ଚଉଠି କଥା ଯେମିତି ମନେ ପଡ଼ିଯିବ।
ହଁ
ନା ଦେ
ଦାଦା,
ନେ ଓଲୋ।
ଦାଙ୍ଗରେ ଗିଡ଼ା ଦେରେ ଗିଡ଼ା ଦେରେ ଗିଡ଼ା ଧା। ଆବେ ଏଇଟା ହଉଛି ନଟରାଜର ନୃତ୍ୟଶାଳା, ଏଇଟା ହଉଛି ନଟରାଜର ପଇସା ଗଣିବେ। ଆଉ ତୁ ଚକଣି ଖିଆ ଯଦି ନଟରାଜର କିଛି କ୍ଷତି କରୁ, ଏ ନାନୀ, ତୋ ମାଇକିନିଆକୁ ଆଜି କୋଠିରେ ବିକିଦେବି। ହଁ
ଚନ୍ଦ୍ରକଳା ଯଦି କିଛି କରୁ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ହଁ, ତୋ ଚନ୍ଦ୍ରକଳାକୁ ତୁ ଆଜି ସାଥିରେ ନେଇକି ଯିବୁ? ଯାଉନୁ, ଯାଉନୁ, ନେଇକି ଯାଉନୁ, କିଏ ମନା କରୁଛି?
କୁହ କିଏ କଣ କରିବ?
ଏଇଠି ଠିଆ ହେଇଥା, ମୁଁ ତୋ ଚନ୍ଦ୍ରକଳାକୁ ଡାକି ଦଉଛି। ହଁ, ତୁ ଠିଆ ହେଇଥା।
ଆଲୋ, ମୁଁ ନୁହେଁ ବା, ତୋ ଗେରସ୍ତ ଏଇଠି ଠିଆ ହେଇଛି, ଦେଖ।
ଚନ୍ଦ୍ରକଳା, ତମେ? ଆରେ, ମୁଁ ତମକୁ କେତେ କୁଆଡ଼େ ଖୋଜିଲିଣି, ଆଉ ଏଠି ଜାଣିବାକୁ ଆସି ଜାଣିବାକୁ ପାଇଲି ଏମାନେ ତମକୁ ଏଠାକୁ ଉଠାଇ ଆଣିଛନ୍ତି। ଚାଲ ଚାଲ, ଆମେ ଏଠୁ ପଳେଇବା।
ଛାଡ଼, ଛାଡ଼ କହୁଛି ମୋ ହାତ।
ଆରେ ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ସ୍ୱାମୀ ସ୍ୱାମୀ ହବାର ତମ ଯୋଗ୍ୟତା ଅଛି ଯେ ସ୍ତ୍ରୀକୁ ପିନ୍ଧିବାକୁ, ଲଗେଇବାକୁ ଆଉ ଖାଇବାକୁ ଦେଇପାରେନି, ସେ ସ୍ୱାମୀ କି ମୁଁ ଲାଇକ୍ କରେ ନାହିଁ।
ବୁଝାଇବନି। ନା ନା ନା।
ମୁଁ ଜୀବନ ସାରା ମୋ ଗୁରୁଜୀ ପାଖରେ ରହିବାକୁ ଚାହୁଁଛି,
ମୋ ଧନ କିଏ ଲୋ? ହେଇଟି ସାମ୍ବାଦିକ, ଶୁଣିଲୁ ତ? ଏଇ ଚନ୍ଦ୍ରକଳା, ଏଇ ଚନ୍ଦ୍ରକଳା ହଉଛି ମୋ ଜୀବନ ସାଥିରେ, ସାଥିରେ ଶୋଉଛି, ସାଥିରେ ଖାଉଛି, ଆଉ ଅନେଇଲୁ ଗୋଡ଼ ବି ଚିପି ଦଉଛି। ଆଉ ରାତି ଅଧରେ ଆମେ ଦି ଜଣ ପରା ଧାଂ ଦେରେ ଗିଡା ଦେରେ ଗିଡା ଧା କରୁଛୁ।
ଏ ଚନ୍ଦ୍ରକଳା, ଆରେ ଦଶ ଦିଗପାଳ, ହୋମନିଆ ଆଉ ବ୍ରାହ୍ମଣର ମନ୍ତ୍ରପାଠକୁ ବାଧ୍ୟ କରି ତମେ ମତେ ବିବାହ କରିଥିଲ, ସାରା ଜୀବନ ମୋ ସାଥିରେ ରହିବ ବୋଲି କହିଥିଲ, ଆଉ ଏତେ ଶୀଘ୍ର ତମେ ଭୁଲିଗଲ କେମିତି?
କାରଣ ମୁଁ ସେତେବେଳକୁ ଜାଣିନଥିଲି ତମେ ମାତ୍ର 5000 ଟଙ୍କା ପାଉଥିବା ଗୋଟେ ବେକାର ମଣିଷ।
ଆରେ ସାମ୍ବାଦିକ, ଶୁଣିଲୁ ତ? ନା ନା, ତୋ ଚନ୍ଦ୍ରକଳା କଥା ତୁ ଶୁଣିଲୁ ତ? ଦାଦା, ଦାଦା ମୋ ଦାଦା ରେ, ମୋ ଚନ୍ଦ୍ରକଳାକୁ ଭିତରକୁ ନେଇକି ଯା ଦାଦା।
ଓଲୋ ଓଲୋ।
ଗରମର କଳା କଥା ପଡିଗଲାଣି ଦାଦା। ଏଇ ଯୋଉ ବଳିକିଆ କଥା ମୁଁ ବୁଝୁଛି ଦାଦା, ନେଇକି ଯା।
ତୁ ମୋ ପରିବାରଟାକୁ ଛାରଖାର କରିଦେଇଛୁ, ମୋ ଚନ୍ଦ୍ରକଳାକୁ ମୋ ଠାରୁ ଅଲଗା କରିଦେଇଛୁ। ମୁଁ ଆଜି ତୋତେ ଛାଡ଼ିବିନି ଆରାମ ମୁଁ ଆଜି ତୋତେ ଛାଡ଼ିବିନି।
ଆରେ କାଲା।
ହଁ ଗୁରୁଜୀ।
ବିଲା।
ଗୁରୁଜୀ।
ଶୁଣ, ଏଇ ଲାଶଟାକୁ ନେଇ ମୋ ଫାର୍ମ ହାଉସ ପଛରେ ପୋତିଦବ। ମନେ ରଖ, ଏଇ ଲାଶଟାକୁ ଯେମିତି କେହି ଠିକଣା ପାଇବେନି, ବୁଝିଲ?
ଆଜ୍ଞା ଗୁରୁଜୀ।
ଦାଂ ଦେରେ ଗିଡା ଦେରେ ଗିଡା ଦେରେ ଗିଡା।